ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ପଥରେ ଚାଲୁଅଛୁ ନା? ଏହି ପଥ ମଧ୍ୟରେ ସର୍ବଦା ଯେ ସେ ଆମ୍ଭମାନଙ୍କୁ ଆନନ୍ଦରେ ହିଁ କଢ଼ାଇ ନେବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ବକ୍ର ପଥରେ ଯିବାକୁ ପଡ଼ିପାରେ, ପୁଣି ଦୁଃଖ ହୋଇ ଯିବାକୁ ପଡ଼ିପାରେ, ସବୁ ରାସ୍ତାରେ ଯିବାକୁ ପଡ଼ିପାରେ। କିନ୍ତୁ ଗୋଟିଏ ବିଷୟ ଆମ୍ଭମାନଙ୍କୁ ସାହସ ଦେଇଥାଏ, ସେ କହନ୍ତି, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଯୀଶୁଙ୍କ ସହିତ ଗମନ କରିବା ଲୋକଙ୍କୁ ସବୁ ପଥରେ ଯିବାକୁ ହୋଇଥାଏ। ପ୍ରେରିତ ପାଉଲ ମଧ୍ୟ ଆପଣା ଜୀବନ ସମ୍ବନ୍ଧରେ କହନ୍ତି, ସେ ଆପଣା ଅନୁଭବ କହନ୍ତି ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 8 ପଦରେ, ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୋଧ ନୋହୁଁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁଁ। କେତେ ସୁନ୍ଦର ଅନୁଭୂତି! ପ୍ରଭୁ ଯୀଶୁଙ୍କ ସହିତ ଚାଲିବା ବ୍ୟକ୍ତି, ଏକ ସମୟ ଥିଲା ସେ ଖ୍ରୀଷ୍ଟିଆନମାନଙ୍କ ବିରୋଧ କରୁଥିଲା, ଯୀଶୁଙ୍କ ବିରୋଧରେ ଯାଉଥିଲା। କିନ୍ତୁ ଏବେ ଖ୍ରୀଷ୍ଟଙ୍କ ପରିଚୟ ପାଇ ସେ ଆପଣା ଜୀବନ ସମ୍ବନ୍ଧରେ କହୁଛନ୍ତି, ମୁଁ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛି, ସର୍ବପ୍ରକାରେ। ହତବୁଦ୍ଧି ହେବାର ମଧ୍ୟ ବିଭିନ୍ନ ପରିସ୍ଥିତି ଜୀବନରେ ଆସୁଛି, କିନ୍ତୁ ଆମ୍ଭେମାନେ କୌଣସି ପ୍ରକାରେ ନିରାଶ ହେଉନାହୁଁ, ଏହା ସେ କହୁଅଛନ୍ତି। ଏହା ଆମ ଜୀବନରେ ରହିବା ଆବଶ୍ୟକ। ମୋହର ଜୀବନରେ ମଧ୍ୟ ସେବା କାର୍ଯ୍ୟରେ ବିଭିନ୍ନ ପ୍ରକାର ବିଷୟ ପରମେଶ୍ୱର ଦେଇଅଛନ୍ତି। ଚତୁର୍ଦିଗରୁ କ୍ଲେଶର ପରିସ୍ଥିତି, ଲୋକମାନେ ମନେ କରନ୍ତି ଏହାର ତ ବିନାଶ ଉପସ୍ଥିତ ହେଲାଣି, କିନ୍ତୁ ପରମେଶ୍ୱର କେବେ ମଧ୍ୟ ଆପଣା ହସ୍ତ ଛାଡ଼ି ଦେଇନାହାନ୍ତି। ପ୍ରଭୁ ଯୀଶୁ କହିଲେ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ ନା, ଆମ୍ଭେ ତୁମ୍ଭ ସହିତ ଅଛୁ। ଏଥିପାଇଁ ସମସ୍ତ ପ୍ରକାର କ୍ଲେଶରେ ପରମେଶ୍ୱର ସର୍ବନାଶ ହେବାକୁ ଛାଡ଼ିଦେଲେ ନାହିଁ। ସେ ମୋର ମସ୍ତକକୁ ଉନ୍ନତ କରିଲେ। ସେହିପରି ହିଁ ବିଚଳିତ ଅବସ୍ଥା ଗୁଡ଼ା ଆସିଲା, ଏହିପରି ପରିସ୍ଥିତି ମଧ୍ୟ ଆସିଲା, ଲୋକମାନେ ସର୍ବନାଶ କରିବା ପାଇଁ ଚାହିଁଲେ, କିନ୍ତୁ ଏ ସମସ୍ତ ପରିସ୍ଥିତିରେ ପରମେଶ୍ୱର ମୋ ସଙ୍ଗରେ ରହି ମୋତେ ଛାଡ଼ିଲେ ନାହିଁ, ମନରେ ଦୁଃଖିତ ଏବଂ ଶକିତ ହେବାକୁ ଦେଲେ ନାହିଁ। ପରମେଶ୍ୱର କେବେ ମଧ୍ୟ ମୋତେ ତ୍ୟାଗ କରିଲେ ନାହିଁ, ଏଣୁ ତାଙ୍କୁ ଧନ୍ୟବାଦ ହଉ। ଯେପରି ପାଉଲଙ୍କ ଜୀବନରେ ପରମେଶ୍ୱର କରିଛନ୍ତି, ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ କରିପାରିବେ। ସବୁ ଜାଗାରେ ବିଚଳିତ ଅବସ୍ଥା, ଦୁଃଖ ଅଛି ବୋଲି ଆମ୍ଭେମାନେ ଭାଙ୍ଗି ନ ପଡ଼ୁ। କାମ କାର୍ଯ୍ୟରେ ଦୁଃଖ, ପାରିବାରିକ ଜୀବନରେ ଦୁଃଖ, କିନ୍ତୁ ପରମେଶ୍ୱର ଅଛନ୍ତି, ଏହା ମନରେ ରଖିବା ଆବଶ୍ୟକ। ନିଶ୍ଚୟ ବିପରୀତ ପରିସ୍ଥିତି ମାନବ ଜୀବନରେ ଆସିବ, କିନ୍ତୁ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ସେ ଅଛନ୍ତି, ଏଣୁ ଆମ୍ଭେମାନେ ନିରାଶ ନ ହେଉ। ଆମ୍ଭମାନଙ୍କ ଜୀବନରେ ନିଶ୍ଚୟ କଷ୍ଟ ଦୁଃଖ ସବୁ ଆସିବ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହା କହୁଛନ୍ତି, ଏହା ଆସିବା ବେଳେ ତୁମେମାନେ କେବେ ମଧ୍ୟ ନିରାଶ ହୁଅ ନାହିଁ। ଦୁଃଖ ଜୀବନର ସବୁ କିପରି ଦୂର ହେବ, ଏହା ମନେ କରି ରୁହନ୍ତୁ ନାହିଁ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟକୁ ହରଣ କରିବା ଈଶ୍ୱର ଅଟନ୍ତି। ତାହାଙ୍କ ହସ୍ତ ଧରି ଚାଲୁଅଛୁ ନା? ଆପଣମାନେ ମଧ୍ୟ ସାହସର ସହିତ ଏହି କଥା କହିବା ଆବଶ୍ୟକ, ମୁଁ କୌଣସି ଦୁଃଖ କଷ୍ଟ ସମୟରେ ନିରାଶ ହେବି ନାହିଁ। ମୁଁ କୌଣସି ବିଷୟରେ ମଧ୍ୟ ଦୁଃଖ ନିରାଶ ହେବି ନାହିଁ, ଯେହେତୁ ପ୍ରଭୁ ଯୀଶୁ ମୋ ସହିତ ଅଛନ୍ତି। ଏହା ସାହସପୂର୍ବକ କହୁ। ଯେଉଁମାନେ ଦୁଃଖରେ ନିରାଶରେ ଅଛନ୍ତି, ସେମାନଙ୍କୁ ସାହସ ଦେବା ପାଇଁ ପ୍ରଭୁ ଯୀଶୁ କହୁଛନ୍ତି। ଆମ୍ଭେମାନେ କହିବା କି, ହେ ପ୍ରଭୁ, ତୁମ୍ଭେ ମୋ ସଙ୍ଗରେ ଥିବାରୁ ମୁଁ କେବେ ମଧ୍ୟ ଜୀବନରେ କ୍ଳାନ୍ତ ହେବି ନାହିଁ, ନିରାଶ ହେବି ନାହିଁ। ପ୍ରଭୁ, ତୁମେ ଥିବାରୁ ଧନ୍ୟବାଦ। ଭୟଭୀତ କରାଉଥିବା ପରିସ୍ଥିତି ଆସିଲେ ମଧ୍ୟ ମୁଁ କେବେ ହେଁ ଭୟଭୀତ ହେବି ନାହିଁ। ପ୍ରଭୁ ଯୀଶୁଙ୍କ ନାମରେ ମୁଁ ବିଜୟକୁ ପ୍ରାପ୍ତ କରିବି। ଆମେନ୍, ଆମେନ୍।